ଭାରତର ଗୋଟିଏ ଏଭଳି ରେଳ ଷ୍ଟେସନ ଯେଉଁଠି ଓହ୍ଲାଇ ଆପଣ ଚାଲିକି ଯିବେ ବିଦେଶ। ଭାରତରେ ଏଭଳି ଅନେକ ରେଳ ଷ୍ଟେସନ ରହିଛି, ଯିଏକି ନିଜର ବିଶେଷତା ପାଇଁ ଚର୍ଚ୍ଚାରେ ରହିଥାନ୍ତି। କୌଣସି ରେଳ ଷ୍ଟେସନ ବଡ଼ ପ୍ଲାଟଫର୍ମ ପାଇଁ ତ ଆଉ କିଏ ନିଜର ସ୍ୱଚ୍ଛତା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଆମେ ଯଦି ଏଭଳି ଗୋଟିଏ ରେଳ ଷ୍ଟେସନ ବିଷୟରେ କହିବା, ଯେଉଁଠାରେ ଆପଣ ଓହ୍ଲାଇ ପାଦରେ ଚାଲି ବିଦେଶରେ ପହଞ୍ଚିଯିବେ, ତେବେ ଆପଣ କ'ଣ କହିବେ? ତେବେ ଏହାକୁ ଶୁଣି ଆପଣ ହୁଏତ କିଛି ସମୟ ପାଇଁ ବିଚଳିତ ହୋଇଯିବେ। ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠିବ, ସତରେ ଏହା କେଉଁ ଷ୍ଟେସନ ଯେଉଁଠି ଆମେ ପାଦରେ ଚାଲି ଚାଲି ପହଞ୍ଚିବୁ? ବର୍ତ୍ତମାନ ସୁଦ୍ଧା ଆପଣ ଭାରତର ଶେଷ ଗ୍ରାମ ବିଷୟରେ ଜାଣିଛନ୍ତି, ଯାହାକି ଉତ୍ତରାଖଣ୍ଡର ବଦ୍ରିନାଥ ସ୍ଥିତ ମାଣା ଗ୍ରାମ ଓ ନର୍ଥ ଇଷ୍ଟର ଏହି ଗ୍ରାମକୁ ଭାରତର ଶେଷ ଗ୍ରାମ ବୋଲି କୁହାଯାଇଥାଏ। କିନ୍ତୁ ଏହା ଗ୍ରାମ ନୁହେଁ, ଏହା ରେଳ ଷ୍ଟେସନ ଅଟେ, ଯାହା ଭାରତର ଶେଷ ରେଳ ଷ୍ଟେସନ ଭାବରେ ପ୍ରସିଦ୍ଧ ଅଟେ। ସର୍ବପ୍ରଥମେ ଯଦି ଆମେ କହିବା ବିହାର ବିଷୟରେ, ଏଠାରେ ଅରରିଆ ଜିଲ୍ଲାରେ ଗୋଟିଏ ଏଭଳି ରେଳ ଷ୍ଟେସନ ଅଟେ, ଯେଉଁଠାରେ ଆପଣ ଓହ୍ଲାଇ ପାଦରେ ଚାଲି ଭାରତର ପଡ଼ୋଶୀ ଦେଶ ନେପାଳରେ ପହଞ୍ଚିଯିବେ। ଅରରିଆ ଜିଲ୍ଲାରେ ଅବସ୍ଥିତ ଏହି ରେଳ ଷ୍ଟେସନର ନାମ ଯୋଗବନୀ ରେଳ ଷ୍ଟେସନ ଅଟେ, ଯାହାକୁ ଭାରତର ଶେଷ ରେଳ ଷ୍ଟେସନ ଭାବରେ ଦେଖାଯାଇଥାଏ। ଯୋଗବନୀ ରେଳ ଷ୍ଟେସନ ଠାରୁ ନେପାଳର ଦୂରତା ଏତେ କମ୍ ଯେ ଏଠାକୁ ଲୋକେ ଖାଲି ପାଦରେ ଯାଇଥାନ୍ତି। ସବୁଠୁ ଭଲ କଥାଟି ହେଲା, ନେପାଳ ଯିବା ପାଇଁ ଏଠାକାର ଲୋକଙ୍କୁ କୌଣସି ପାସପୋର୍ଟ କିମ୍ବା ଭିସାର ଆବଶ୍ୟକତା ପଡ଼ିନଥାଏ। ଏହାଛଡ଼ା ଏହି ଷ୍ଟେସନରୁ ଆପଣ ନିଜର ବିମାନ ଯାତ୍ରା ଖର୍ଚ୍ଚ ମଧ୍ୟ ଉଠାଇ ପାରିବେ। କେବଳ ବିହାର ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ ଏଭଳି ଗୋଟିଏ ରେଳ ଷ୍ଟେସନ ଅଛି, ଯାହା ଦେଶର ଶେଷ ରେଳ ଷ୍ଟେସନ ଅଟେ। ପଶ୍ଚିମବଙ୍ଗର ମାଳଦା ଜିଲ୍ଲାର ହବିବପୁର ସ୍ଥିତ ବନାସିଂବାଦ ରେଳ ଷ୍ଟେସନ ଦେଶର ଶେଷ ସୀମାରେ ଅବସ୍ଥିତ ଅଟେ। କହି ରଖୁଛୁ ଯେ ଏହି ଷ୍ଟେସନ ବଙ୍ଗଳାଦେଶର ସୀମାକୁ ଲାଗିଛି। ଏହାର ଅର୍ଥ କେବଳ ବିହାରର ଯୋଗବନୀ ରେଳ ଷ୍ଟେସନରୁ ଆପଣ ବିଦେଶ ଯାତ୍ରା କରିପାରିବେ ତାହା ନୁହେଁ, ଆପଣ ପଶ୍ଚିମବଙ୍ଗର ଏହି ରେଳ ଷ୍ଟେସନରୁ ମଧ୍ୟ ବିଦେଶ ଯାତ୍ରା କରିପାରିବେ। ପଶ୍ଚିମବଙ୍ଗର ଏହି ରେଳ ଷ୍ଟେସନଟି ଦେଶ ବିଭାଜନ ପରେ ନିଶବ୍ଦ ହୋଇପଡ଼ିଛି, କିନ୍ତୁ ଏଠାରେ ରେଳ କର୍ମଚାରୀ ନାମକୁ ମାତ୍ର ରହିଛନ୍ତି। ଏଠାରେ କେବେ କେମିତି ଗୋଟିଏ ମାଲବାହୀ ଟ୍ରେନ୍ ଦେଖାଯାଇଥାଏ, ଯାହାକୁ ହାତ ଗିଅର ପକାଇ ସିଗ୍ନାଲ ଦିଆଯାଇଥାଏ।